ବର୍ଡର ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟ ମ୍ୟାଚ୍ 3 ଦିନରେ ସରିବା ପରେ ଭାରତୀୟ ଟିମ୍ ଏବେ ଅଷ୍ଟ୍ରେଲିଆରେ ଫସିଛି। ଭାରତର 2 ମାସିଆ ଅଷ୍ଟ୍ରେଲିଆର ଟୁର୍ ଶେଷ ଜାନୁଆରୀ 7ରେ ହୋଇଥାନ୍ତା, ଆଉ ପୁରା ଟିମ୍ 8 ତାରିଖରେ ଘରକୁ ଫେରିଥାନ୍ତା। ଏବେ ମ୍ୟାଚ୍ 2 ଦିନ ପୂର୍ବରୁ ସରିଯିବାରୁ ଟିମ୍ ସିଡନୀରେ ଫସିଛି। ବିସିସିଆଇ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ଙ୍କ ଫେରିବାକୁ ଟିକେଟ୍ ଯୋଗାଡ଼ କରୁଛି। ଟିକେଟ୍ ମିଳିବା ପରେ ଟିମ୍ ସ୍ୱଦେଶ ଫେରିବ। ଖବର ମୁତାବକ, ଟିମ୍ ଇଣ୍ଡିଆ ଘରକୁ ଫେରିବା ପାଇଁ ଟିକେଟ୍ ଯୋଗାଡ଼ କରୁଛି। ଟିମ୍ ଜାନୁଆରୀ 8ରେ ଉଡ଼ାଣ ଭରିବାର ଥିଲା, କିନ୍ତୁ ମ୍ୟାଚ୍ ଜଲ୍ଦି ସରିବା କାରଣରୁ କିଛି ଖେଳାଳି ଘରକୁ ଫେରିବାକୁ ଚାହୁଁଛନ୍ତି। ଆଉ ଟିକେଟ୍ 8 ତାରିଖକୁ ରହିଥିଲା। ତେଣୁ ଯଦି ଟିକେଟ୍ ମିଳିଯାଏ, ତେବେ କିଛି ଖେଳାଳି ଆଜି ଉଡ଼ାଣ ଭରିପାରନ୍ତି। ଟିମ୍ ଇଣ୍ଡିଆର ଖେଳାଳି ଏବଂ ମ୍ୟାନେଜମେଣ୍ଟ ସହିତ ମିଡିଆ ଏବଂ ଫ୍ୟାନ୍ସ ମଧ୍ୟ ଭାରତ ଫେରିବାକୁ ଚାହୁଁଛନ୍ତି। ଆଉ ଟିକେଟ୍ 8 ତାରିଖ ପରେ ରହିଛି। ତେବେ ଲଜିଷ୍ଟିକ୍ ମ୍ୟାନେଜର ଟିମ୍ ଏହାକୁ ନେଇ କାମ କରୁଛନ୍ତି। ସେମାନେ ଟିକେଟ୍ ଯୋଗାଡ଼ କରି ଖେଳାଳିଙ୍କୁ ଭାରତ ପଠାଇବାକୁ ଚେଷ୍ଟା କରୁଛନ୍ତି। ଏମିତିରେ ସବୁ ଖେଳାଳି ଏକା ସାଙ୍ଗରେ ଭାରତ ନ ଫେରିପାରନ୍ତି। ଟିମ୍ର ଅଧିକାଂଶ ଖେଳାଳି ନଭେମ୍ବର ଦ୍ୱିତୀୟ ସପ୍ତାହରେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ ଏବଂ ବିରାଟ କୋହଲି 10 ନଭେମ୍ବରରୁ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ପାଞ୍ଚଟି ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ ସିରିଜକୁ 3-1ରେ ଜିତିଥିଲା। ପ୍ରଥମ ମ୍ୟାଚ୍ ଗାବା, ଦ୍ୱିତୀୟ ଟେଷ୍ଟ ଆଡଲେଡ୍, ତୃତୀୟ ଟେଷ୍ଟ ବ୍ରିସବେନ୍, ଚତୁର୍ଥ ଟେଷ୍ଟ ମେଲବର୍ଣ୍ଣ ଏବଂ ପଞ୍ଚମ ଟେଷ୍ଟ ସିଡନୀରେ ଖେଳାଯାଇଥିଲା। ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆର ଦମଦାର ବିଜୟ ହାସଲ କରିଛି। ଭାରତର ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବାର ଆଶା ମଉଳିଛି। ପ୍ରଥମ ଟେଷ୍ଟରେ 162 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ ବାଜି ମାରିଛି।